ଏଣେ ଖାଁ ଖାଁ ଭୁବନେଶ୍ୱର ରେଳ ଷ୍ଟେସନ। ବାତ୍ୟା ପାଇଁ ବାତିଲ ହୋଇଛି ପ୍ରାୟ 200 ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷା ଲାଗି ରେଳ ସୁରକ୍ଷା ବଳ ପକ୍ଷରୁ ସଚେତନ କରାଯାଉଛି। ଯାତ୍ରୀମାନେ ପ୍ଲାଟଫର୍ମରେ ନ ରହି ସୁରକ୍ଷିତ ସ୍ଥାନକୁ ଯିବା ଲାଗି କୁହାଯାଉଛି। ବାତ୍ୟା ମୁକାବିଲା ରେଳ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଯାତ୍ରୀଙ୍କ ସହାୟତା ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ପ୍ରସ୍ତୁତ ହୋଇଛି। ଏନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ବାତ୍ୟା ଦାନା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆଗଉଛି। ୟା ଭିତରେ ବାତ୍ୟା ଦାନାକୁ ଦେଖି ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି। ପାଖାପାଖି 200 ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରେଳ ଷ୍ଟେସନ ଖାଁ ଖାଁ ରହିଛି ଏବଂ ଏଇ ଯେଉଁ ବାତ୍ୟା ପାଇଁକା ନିହାତି ରୂପରେ ଆପଣ ଦେଖୁଥିବେ, ଯେହେତୁ ଶହ ଶହ ଟ୍ରେନ୍କୁ ବାତିଲ କରାଯାଇଛି, ନିଶ୍ଚିତ ରୂପରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ହଜାର ହଜାର ଯାତ୍ରୀ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ ବିଭିନ୍ନ ଯେଉଁ ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଯାତ୍ରୀ ଯେଉଁମାନେ ରହିଥିଲେ, ଯେଉଁମାନେ ଷ୍ଟେସନକୁ ପଳେଇ ମଧ୍ୟ ଆସିଥିଲେ, ସେମାନେ ବର୍ତ୍ତମାନ ପୁଣି ରିଟର୍ଣ୍ଣ ଘରକୁ ଯାଉଛନ୍ତି। ଏବଂ ଯଦି ଇଷ୍ଟ କୋଷ୍ଟ ରେଲୱେ କଥା ଆମେ କହିବା, ଯେଉଁ ଯାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହ ବାତ୍ୟାକୁ ନେଇ ପ୍ରତି ଟ୍ରେନ୍ର ଯେଉଁ ଅପଡେଟ୍ ଦେବା ପାଇଁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଏହି ହେଲ୍ପ ଡେସ୍କରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନରେ ଥିବା ହେଲ୍ପ ଡେସ୍କ ଏବଂ ହେଲ୍ପ ଡେସ୍କରେ ଯେଉଁ ଦୁଇଟି ନମ୍ବରକୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ରେଳ ବିଭାଗ ତରଫରୁ ଦିଆଯାଇଥିଲା, ସେଇ ଫୋନ୍ ମଧ୍ୟ ଏଠି ରହିଛି ଏବଂ ଯେଉଁ ଅଧିକାରୀମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି ସେମାନେ ଏଠାରେ ରହିଛନ୍ତି ଏବଂ ସମସ୍ତ ଟ୍ରେନ୍ର ତଥ୍ୟ ଏବଂ କ୍ୟାନସଲ୍ ହୋଇଯାଇଥିବା ଟ୍ରେନ୍ର ତଥ୍ୟ ମଧ୍ୟ ଏଠାରେ ଉପଲବ୍ଧ ରହିବ। ଏବଂ ଯେଉଁ ଲୋକମାନେ ଫୋନ୍ କରିବେ, ଆପଣ ଦେଖୁଛନ୍ତି ତିନୋଟି ଫୋନ୍ ଥୁଆ ହେଇଛି, ଦୁଇଟି ଫୋନ୍ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା ସେଇ ଦୁଇଟି ଫୋନ୍ ମଧ୍ୟ ଏଠାରେ ମହଜୁଦ ରହିଛି ଏବଂ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ତିନୋଟି ଫୋନ୍ ଥୁଆ ହେଇଛି, ଦୁଇଟି ଫୋନ୍ରେ ଆପଣ ହେଲ୍ପ ଡେସ୍କ ଯେଉଁ ଲୋକମାନେ ଫୋନ୍ କରୁଛନ୍ତି, ଆପଣ କ'ଣ ତଥ୍ୟ ତାଙ୍କୁ ଦେଉଛନ୍ତି?
କେଉଁ ଟ୍ରେନ୍ କ୍ୟାନସେଲ୍ ଅଛି, କ'ଣ ସେଇଟା ଅଛି, ଆଉ ଡିଟେଲ୍ସ ଆପଣ ଯଦି ଇଏ ଅଛି, କେତେଟା ଗାଡ଼ି କ'ଣ କେଉଁଟା, ଆମର ଷ୍ଟେସନ୍ ଡାଇରେକ୍ଟର ତାଙ୍କ ପାଖରୁ ଆପଣ ଡିଟେଲ୍ସ ତଥ୍ୟ ପାଇପାରିବେ। ଆମର କେବଳ ଏଇଟା ଦୁଇଟା ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେ ହେଲ୍ପଲାଇନ୍ରେ ଯିଏ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଇନଫର୍ମେସନ୍ ଦେଉଛୁ।
ସକାଳୁ ଆଜ୍ଞା କେତେ କଲ୍ ଆସିଲାଣି?
ହଁ, ହେଇଗଲାଣି କମ୍ ସେ କମ୍ ଆମର ପିରିୟଡ଼ ଭିତରେ 15-20ଟା କଲ୍ ଆସିଗଲାଣି।
ଆଜି ଦିନ ଭିତରେ ସକାଳେ କିଛି ଟ୍ରେନ୍ ଚାଲିଛି ନା ଚାଲିନି ବର୍ତ୍ତମାନ ସୁଦ୍ଧା?
ବହୁତ କମ୍ ଟ୍ରେନ୍ ଚାଲିଛି। ସେ ବିଷୟରେ ଆମର ତ ଆମ ପିରିୟଡ଼ ଭିତରେ 4-5ଟା ଟ୍ରେନ୍ ଯାଇଛି, ଆଉ ମ୍ୟାକ୍ସିମମ୍ ତ କ୍ୟାନସେଲ୍ ଅଛି, କାଲି କ୍ୟାନସେଲ୍ ରହିବ।
ଯେମିତି ଆମେ ରେଳ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଆଜି ସକାଳୁ ମୋଟରୁ 3ରୁ 4ଟି ଟ୍ରେନ୍ ଯାଇଛି ଏବଂ ଅଧିକାଂଶ ଟ୍ରେନ୍ ଆଜି ବାତିଲ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ପାଖାପାଖି ରେଳ ବିଭାଗ ତରଫରୁ ଯେମିତି ସୂଚନା ଦିଆଯାଇଛି, ପାଖାପାଖି 200 ଟ୍ରେନ୍କୁ ବାତିଲ କରାଯାଇଛି। ନିଶ୍ଚିତ ରୂପରେ ବାତ୍ୟା ଦାନାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ରେଳ ବିଭାଗ ମଧ୍ୟ କରିଛି। ଆମେ କହିପାରିବା ବାତ୍ୟା ଦାନାକୁ ନେଇ ରେଳ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛି।